ସିଏମ କିଷାନ ଯୋଜନାକୁ ନେଇ ଆସିଲା ଆଉ ଏକ ବଡ ଖବର। ଏହି ଭୁଲ କଲେ ମିଳିବ ନାହିଁ ସିଏମ କିଷାନର ଟଙ୍କା। ତ କେଉଁମାନେ ଏଥର ପାଇବେ ନାହିଁ ସିଏମ କିଷାନ ଯୋଜନାର ₹୨୦୦୦, ସେ ସବୁ ବିଷୟରେ ଜଣେଇବି ଆଜିର ଆମ ଏଇ ଭିଡିଓରେ। ତ ନମସ୍କାର, ମୁଁ ରାଜକିଶୋର, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ୱାଇଟି ଓଡିଆକୁ। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭାଇ ଭିଜିଟ କରୁଛନ୍ତି, ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ ଆଇକନଟିକୁ କ୍ଲିକ୍ କରି ନିଅନ୍ତୁ, ରେଗୁଲାରଲି ଏଇଭଳି ଭାବରେ ଅପଡେଟ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ, ବିନା କୌଣସି ଡେରିରେ ଆଜିର ଭିଡିଓଟିକୁ ଷ୍ଟାର୍ଟ କରିବା। ତ ସବୁ ଚାଷୀ ଭାଇମାନେ ଜାଣିଥିବେ, ସିଏମ କିଷାନ ପାଇଁ ବର୍ତ୍ତମାନ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡେଟ ଆସିଛି, କାହିଁକିନା ସିଏମ କିଷାନରେ ମଧ୍ୟ ପିଏମ କିଷାନ ଭଳି ଓଡ଼ିଶାର ସରକାର ବର୍ତ୍ତମାନ ଆପଣଙ୍କୁ ଚାଷୀମାନଙ୍କୁ ₹୨୦୦୦, ବାର୍ଷିକ ₹୪୦୦୦ ପ୍ରଦାନ କରୁଛନ୍ତି, ଯୋଉମାନଙ୍କର ଚାଷ ଜମି ଅଛି। ତ ଆପଣମାନେ କେମିତି ଜାଣିପାରିବେ ଏଥର ଆପଣଙ୍କୁ ଟଙ୍କା ମିଳିବ କି ନାହିଁ ଏବଂ କେମିତି ଆପଣମାନେ ଏଥର ଟଙ୍କା ପାଇବା ପାଇଁ ଯୋଗ୍ୟ ହେବେ? କାହିଁକିନା କିଛି ଷ୍ଟେପ ଆପଣଙ୍କୁ ନେବାକୁ ପଡିବ, ଇ କେୱାଇସି କରିବାକୁ ପଡିବ, ତା ରିଲେଟେଡ ଅପଡେଟ ରହିଛି। ତ ମୁଁ ଆପଣମାନଙ୍କୁ ଡାଇରେକ୍ଟଲି ଏଇଟାରେ ସ୍କ୍ରିନରେ ଦେଖେଇ ଦେବାକୁ ଚାହୁଁଛି। ତ ଆପଣମାନେ ଏଇଠି ସ୍କ୍ରିନରେ ଦେଖିପାରୁଥିବେ, ସିଏମ କିଷାନକୁ ନେଇକି ଯୋଉ ଅପଡେଟ ରହିଛି, ଆପଣମାନେ ଦେଖନ୍ତୁ। ସିଏମ କିଷାନ ଯୋଜନାର ବାଧ୍ୟତାମୂଳକ ଆବଶ୍ୟକତା ଗୁଡିକ ପୂରଣ କରିନଥିବା ହିତାଧିକାରୀ ମାନଙ୍କ ନିମନ୍ତେ ଗୁରୁତ୍ୱପୂର୍ଣ୍ଣ ସୂଚନା। ଆପଣମାନେ ଯୋଉ କିଛି ଷ୍ଟେପ ଆପଣମାନେ ଯଦି ନେଇଯାଆନ୍ତି, ଛାଡି ଦେଇଛନ୍ତି, ତ ଆପଣମାନଙ୍କ ପାଇଁ ଏଇଟା ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଆପଣଙ୍କୁ ଟଙ୍କା ଏଥରକ ନ ମିଳିପାରେ। ଦେଖନ୍ତୁ, ଏଇଠି କୁହାଯାଇଛି ଆପଣଙ୍କର ପଞ୍ଜୀକରଣ ପାଇଁ ବାଧ୍ୟତାମୂଳକ ଆବଶ୍ୟକତା କଣ ରହିଛି, ଆପଣମାନଙ୍କର ଏଲିଜିବିଲିଟି ବା ଆପଣମାନଙ୍କୁ କଣ କରିବାକୁ ପଡିବ, ଯୋଉଥିରେ କି ଆପଣମାନେ ଆବଶ୍ୟକତାକୁ ପୂରଣ କଲେ ହିଁ ଆପଣଙ୍କୁ ଟଙ୍କାଟି ମିଳିବ। ବ୍ୟାଙ୍କ ଖାତା ସହିତ ଆଧାର ସଂଯୋଗୀକରଣ, ବ୍ୟାଙ୍କ ସହିତ ଆପଣଙ୍କର ଆଧାରକୁ ଲିଙ୍କ କରିବାକୁ ପଡିବ। ଦ୍ୱିତୀୟ ରହିଛି କୃଷି ଓଡ଼ିଶା ପୋର୍ଟାଲକୁ ପଞ୍ଜୀକରଣ କରିବାକୁ ପଡିବ। କୃଷି ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ କରିବାକୁ ପଡିବ। ବ୍ୟାଙ୍କ ସହିତ ଆଧାରକୁ ସଂଯୋଗ କରିବାକୁ ନିହାତି ଭାବେ ଆପଣଙ୍କୁ କରିବାକୁ ପଡିବ। ପଞ୍ଜୀକରଣ ଶେଷ ତାରିଖ ରହିଛି 31 ଡିସେମ୍ବର 2025। 31 ଡିସେମ୍ବର 2025 ରହିଛି ଶେଷ ତାରିଖ। ତା ପୂର୍ବରୁ ଆପଣଙ୍କୁ ରେଜିଷ୍ଟ୍ରେସନ କରିଦେବାକୁ ପଡିବ, କାହିଁକି ନା ଆଗାମୀ ସମୟରେ ଆପଣଙ୍କୁ ଟଙ୍କା ମିଳିବ। ଆମେ ଯଦି ଦେଖିବା, ଉପରୋକ୍ତ ଆବଶ୍ୟକତା ପୂରଣ କରିଥିବା ପରେ ହିତାଧିକାରୀ ମାନେ ଆଧାର ଲିଙ୍କ ଥିବା ମୋବାଇଲ ନମ୍ବର ଜରିଆରେ ଇ କେୱାଇସି ସହିତ ନିକଟସ୍ଥ ଜନସେବା କେନ୍ଦ୍ରରେ କିମ୍ବା ବ୍ୟକ୍ତିଗତ ସ୍ତରରେ ସିଏମ କିଷାନ ପୋର୍ଟାଲରେ ପଞ୍ଜୀକରଣ କରାଇ ନିଅନ୍ତୁ। ଉପରୋକ୍ତ ଆବଶ୍ୟକତା ଯୋଉଟା ରହିଛି, ଆପଣମାନେ ବ୍ୟାଙ୍କ ସହିତ ଆଧାର ଲିଙ୍କ କରିଦେଲା ପରେ, ଚାଷୀ ପଞ୍ଜୀକରଣ କରିସାରିଲା ପରେ ଆପଣମାନେ କଣ କରିବେ ନା ଆଧାର ଲିଙ୍କ ଥିବା ମୋବାଇଲ ଜରିଆରେ ଆପଣମାନେ ଇ କେୱାଇସି କରିବେ। ଆଧାର ସହିତ ଯୋଉ ମୋବାଇଲ ନମ୍ବରଟି ଲିଙ୍କ ଥିବ, ତା ମାଧ୍ୟମରେ ଆପଣମାନଙ୍କୁ ଇ କେୱାଇସି କରିବାକୁ ପଡିବ। ଜନସେବା କେନ୍ଦ୍ରକୁ ଯାଇ କରିପାରିବେ, ନିଜେ ମଧ୍ୟ କରିପାରିବେ। ଏହି ସମୟସୀମା ମଧ୍ୟରେ ପଞ୍ଜୀକରଣ କରିନଥିବା ହିତାଧିକାରୀ ମାନେ ଯୋଜନାରୁ ବାଦ ପଡିପାରନ୍ତି। ଆପଣମାନେ ଏହି ସମୟସୀମା ଯୋଉ ରହିଛି 31 ଡିସେମ୍ବର ସୁଦ୍ଧା ଯଦି ଆପଣମାନେ ଇ କେୱାଇସି ନ କରୁଛନ୍ତି, ଆପଣମାନେ ଯୋଜନାରୁ ବାଦ ପଡିବେ। ଅଧିକ ସୂଚନା ପାଇଁ ନମ୍ବର ଯୋଉ ରହିଛି, ଟୋଲ ଫ୍ରି ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିପାରିବେ। କୃଷି ଓ କୃଷକ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାରଙ୍କ ତରଫରୁ ଏଇ ଯୋଉ ନୋଟିଫିକେସନଟି, ଗାଇଡଲାଇନଟି ଜାରି କରାଯାଇଛି। ତ ଆପଣମାନେ ବର୍ତ୍ତମାନ କରିବେ କଣ? ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ। ତ ଆପଣ ତ କହିଦେଲେ, ବର୍ତ୍ତମାନ ଆମେ କେମିତି ଚାଷୀ ଭାବରେ ତ ରେଜିଷ୍ଟ୍ରେସନ କରିଦେଇଛୁ, ଆମେ ବର୍ତ୍ତମାନ ବ୍ୟାଙ୍କ ସହିତ ଆଧାର ଲିଙ୍କ ଅଛି କିମ୍ବା ନାହିଁ, ତ ଆମେ ବର୍ତ୍ତମାନ କରିବୁ କଣ? ଦେଖନ୍ତୁ, ଆପଣମାନଙ୍କର ବ୍ୟାଙ୍କ ସହିତ ଆଧାର ଲିଙ୍କ ଥାଉ କିମ୍ବା ନଥାଉ, ଆପଣମାନଙ୍କୁ ଇ କେୱାଇସି ମାଣ୍ଡେଟୋରି କରିବାକୁ ପଡିବ। ଇ କେୱାଇସି କେମିତି କରିବେ, ତା ଭିଡିଓ ପାଇଁ ଆପଣମାନଙ୍କୁ ନେକ୍ସଟ ଭିଡିଓରେ ମିଳିବ ତା ରିଲେଟେଡ ଇନଫର୍ମେସନ। ସେ ଭିଡିଓ ପାଇବା ପାଇଁ ଏବେଠାରୁ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିବାକୁ ପଡିବ। କାହିଁକି ନା ଦେଖନ୍ତୁ, ନେକ୍ସଟ ଭିଡିଓରେ ମୁଁ ଆପଣମାନଙ୍କୁ ପୁରା ଡିଟେଲ ଷ୍ଟେପ ବାଇ ଷ୍ଟେପ ନିଜ ମୋବାଇଲରେ କେମିତି ଜନସେବା କେନ୍ଦ୍ରକୁ ଯୋଉମାନେ ଯାଉଛନ୍ତି ଠିକ କଥା, କିନ୍ତୁ ଯୋଉମାନେ ମୋବାଇଲ ୟୁଜ କରୁଛନ୍ତି, ସ୍ମାର୍ଟଫୋନ ୟୁଜ କରୁଛନ୍ତି, ଆପଣମାନେ କେମିତି ଘରେ ବସିକି ନିଜ ମୋବାଇଲରେ ଇ କେୱାଇସି କରିପାରିବେ, ସେ ବିଷୟରେ ଜଣେଇବି। ତା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ମଧ୍ୟ ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିନାହାନ୍ତି, ତୁରନ୍ତ ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିନିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ସହଜ ହେବ। ତା ସହିତ ଆଧାର ନମ୍ବର ଅପଡେଟ କରିନିଅନ୍ତୁ। ଆଧାର ସହିତ ମୋବାଇଲ ନମ୍ବର ଯଦି ଲିଙ୍କ ନାହିଁ, ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ କରିନିଅନ୍ତୁ। କାହିଁକିନା ଇ କେୱାଇସି ଆପଣଙ୍କର ଆଧାର ସହିତ ଯୋଉ ମୋବାଇଲ ନମ୍ବର ଲିଙ୍କ ଅଛି, ସେତିକି ଓଟିପି ଯିବ। ତ ଓଟିପି ଯିବା ଦରକାର। ସେ ମୋବାଇଲରେ ମଧ୍ୟ ଗୋଟେ ମିନିମମ୍ ରିଚାର୍ଜ ମଧ୍ୟ ଆପଣମାନେ କରିକି ରଖିଥାନ୍ତୁ। ଜନସେବା କେନ୍ଦ୍ରକୁ ଯାଆନ୍ତୁ କିମ୍ବା ନିଜ ଘରେ ବସିକି କରନ୍ତୁ, ରିଚାର୍ଜ ଆପଣମାନେ ନିହାତି ଭାବେ ଏସଏମଏସ୍ ପାଇଁ କରିକି ରଖିଥିବା ଦରକାର। ତାପରେ ମୁଁ ଆପଣମାନଙ୍କୁ ପ୍ରୋସେସ କହିବି କେମିତି ଷ୍ଟେପ ବାଇ ଷ୍ଟେପ ପ୍ରୋସେସ, ଆପଣମାନେ ଏଇ ଚ୍ୟାନେଲରେ ହିଁ ପାଇବେ। ଏବେଠାରୁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ମୋବାଇଲରେ ଆପଣଙ୍କୁ ନୋଟିଫିକେସନ ଆସିଯିବ। 31 ଡିସେମ୍ବର ପୂର୍ବରୁ ମୁଁ ଧୀରେ ଧୀରେ କହିକି ଆପଣମାନଙ୍କୁ ପୁରାପୁରି କ୍ଲିୟର କରିଦେବି। ତା ସହିତ ଯୋଉମାନେ ନୂଆ ଚାଷୀ ରେଜିଷ୍ଟ୍ରେସନ ପାଇଁ ଚାହୁଁଛନ୍ତି, ତା ରିଲେଟେଡ ଅପଡେଟ ମଧ୍ୟ ଖୁବ ଶୀଘ୍ର ଆସିବ। ବେନିଫିଟ ଯୋଉମାନେ ପାଇବାକୁ ଚାହୁଁଛନ୍ତି, କିଛି ଜାଣିବାକୁ ଚାହୁଁଛନ୍ତି, କମେଣ୍ଟରେ ଜଣାନ୍ତୁ, ମୁଁ ଆପଣମାନଙ୍କୁ ଜଣେଇଦେବି। ତ ଆଜିର ଭିଡିଓରେ ବାସ୍ ଏତିକି। ଆଶା କରୁଛି ଆଜିର ଆମ ଇନଫର୍ମେସନଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏଁ ରହୁଛି, ଜୟ ଜଗନ୍ନାଥ।